ହ୍ୟାଲୋ ସୁଇଟି, କେମିତି ଅଛ? କେବେ ଆସୁଛ ମୁମ୍ବାଇ?
ତମେ ସେଇ ନା ଅନୁରାଗ? ଫର your kind information, ମୋ ନାଁ ସ୍ୱିଟି ନୁହେଁ।
ଆରେ ଜାନିମନ, କ'ଣ ପାଇଁ ଏତେ ରାଗୁଛ?
ନନସେନ୍ସ।
କାଟିଦେଲା। ଆରେ ୟାର, ଇଏ ମୋ ଫୋନ୍ କାଟିଦେଲା। ୟାକୁ ତ ମୁଁ ବିଲକୁଲ ଛାଡ଼ିବିନି।
କମନ୍ ଅନୁରାଗ, ଏତେ ଟେନସନ କ'ଣ ପାଇଁ ନେଉଛୁ? ପ୍ରଥମେ ପ୍ରଥମେ ନଖରା କରୁଥିବା ଝିଅମାନେ ପରେ ବହୁତ ଭଲ ଭାବେ ପଟିଯାଆନ୍ତି। ହସ ଖୁସିରେ ନବ୍ୟାର ଗୋଟେ ସପ୍ତାହର ଛୁଟି ଶେଷ ହୋଇଗଲା ଆଉ ସେ ମୁମ୍ବାଇ ଫେରିବାର ପ୍ରସ୍ତୁତି କରିବାକୁ ଲାଗିଲା। ନବ୍ୟା, ଇଏ ଆଚାରର ଡବା ବି ବ୍ୟାଗରେ ଭରିଦେ। ଓହୋ ମା, ଆଉ କେତେ ସାମାନ ଦେବୁ? ଅଲରେଡି ଗୋଟେ ବ୍ୟାଗ ଫୁଲ ହୋଇସାରିଲାଣି। ଚୁପଚାପ ବ୍ୟାଗରେ ଭର୍ତ୍ତି କରେ। ସେଠାରେ ତୋ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ବାଲା କେହି ନାହାନ୍ତି। ସେଥିପାଇଁ ଘରର ଜଳଖିଆ ନେଇକି ଯା। ବାହାରର ଖାଦ୍ୟ ଖାଇବା କିଛି ଦରକାର ନାହିଁ।
ହଁ ଝିଅ, ମା ଏକଦମ ଠିକ କହୁଛି। ଆରେ ବାह, ତୁ ତ ପ୍ରସ୍ତୁତ ବି ହୋଇଗଲୁଣି। ଚାଲ, ମୁଁ ତୋତେ ଷ୍ଟେସନ ଛାଡ଼ି ଆସିବି।
ହଁ ପାପା, ମୁଁ ବି ନବ୍ୟାକୁ ଛାଡ଼ିବା ପାଇଁ ତମ ସହିତ ଯିବି।
ହଁ, ଚାଲ।
ନବ୍ୟା ତା ମା ବାପାଙ୍କ ସହିତ ରେଲୱେ ଷ୍ଟେସନ ପହଞ୍ଚିବା ମାତ୍ରେ ହିଁ ତାଙ୍କ ନଜର ପଡ଼ିଲା ମୋହନ ଆଉ ତାଙ୍କ ପୁଅ ଉପରେ। ସେ ବି ତାଙ୍କ ପୁଅକୁ ଷ୍ଟେସନ ଛାଡ଼ିବା ପାଇଁ ଆସିଥିଲେ।
ମୋହନ, ଆରେ ପ୍ରଦୀପ, ତମେମାନେ ଏଠାରେ? ଓ, ନାବ୍ୟା ମା ଆଜି ମୁମ୍ବାଇ ଯାଉଛି।
ଆଜ୍ଞା ଅଙ୍କଲ, ନମସ୍ତେ।
ଆରେ ୟା ସହ ମିଶ, ମୋ ପୁଅ ସୁରଜ। ନମସ୍ତେ ଅଙ୍କଲ। ନମସ୍ତେ ଆଣ୍ଟି। ହାଇ ନାବ୍ୟା।
ହାଇ।
ଆଗକୁ ତମ ଦୁଇ ଜଣଙ୍କର ବାହାଘର ହେବାକୁ ଯାଉଛି। ଭଲ ହେଲା, ଆଜି ଜଣେ ଜଣଙ୍କ ସହିତ ଦେଖା ହୋଇଗଲା।
କିଛି ସମୟ କଥାବାର୍ତ୍ତା ପରେ ନବ୍ୟାର ଟ୍ରେନ୍ ଛାଡ଼ିଲା ମୁମ୍ବାଇକୁ। ଆଉ ଅନ୍ୟପଟେ ସୁରଜ ମଧ୍ୟ ବାଙ୍ଗାଲୋର ଚାଲିଗଲା। ହାଇ ନବ୍ୟା। ହାଇ ଅନୁଷ୍କା, ତୁ ଘରୁ କେବେ ଆସିଲୁ? ମୁଁ ଛୁଟିରେ ଘରକୁ ଯାଇନଥିଲି, ଏଇଠି ଥିଲି। ଏଇଠି? କିନ୍ତୁ କଣ ପାଇଁ? କାହିଁକିର ମାନେ କଣ? ଏତେ ପ୍ରଶ୍ନ କରେ ନାହିଁ ୟାର, ଟିପିକାଲ ଝିଅ। କାଲି ପୁରା ରାତି ଅନିଦ୍ରା ଥିଲି, ଆଜି ବହୁତ ଟାୟାର୍ଡ ଅଛି, ଏବେ ଶୋଇବାକୁ ଯାଉଛି। Don't disturb me. ଠିକ ଅଛି। କିଛି ସମୟ ପରେ ରିମ୍ର ଫୋନ ଆସିଲା। ହ୍ୟାଲୋ ରିମ୍। ହଁ କହ। ମୁଁ ତ ରୁମରେ ପହଞ୍ଚି ଗଲିଣି, ତୁ କେବେ ଆସିବୁ? ଆଜି ହିଁ ଆସୁଛି ମୁଁ, 2 ଘଣ୍ଟାରେ ପହଞ୍ଚିଯିବି। ଓକେ, ମୁଁ କୁକୁ କହିକି ତୋ ପାଇଁ ବି ଖାଇବା ବନେଇ ଦେଉଛି। ଅନୁଷ୍କା ସହିତ ନବ୍ୟାର ଏମିତିରେ ବି ଅଧିକ କଥାବାର୍ତ୍ତା ହୁଏ ନାହିଁ, ସେଥିପାଇଁ ସେ ରିମ୍ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା, ଯାହା ଫଳରେ ତା ସହିତ ଢେର ସାରା କଥା ହୋଇପାରିବ। କିନ୍ତୁ ସକାଳୁ ସନ୍ଧ୍ୟା ହୋଇଗଲା, ରିମ୍ ଆସିଲା ନାହିଁ। ଜଣା ନାହିଁ କୋଉଠି ରହିଗଲା, ଏ ଯାଏଁ ତ ଆସିଯିବା କଥା। କେତେ ଥର କଲ୍ କରିସାରିଲିଣି, ଗୋଟେ ଥର ବି ଆନ୍ସର ଦେଉନି। ଲାଗୁଛି ରିମ୍ ଆସିଗଲା। ତମେ ବାରମ୍ବାର ଏଠାକୁ କଣ ପାଇଁ ଆସୁଛ? ତମକୁ ଲାଜ ଲାଗୁନି? କେତେ ଥର ମନା କରିଛି ତମକୁ। ନବ୍ୟା, ମୋ ସାଙ୍ଗ ସହ ଏମିତି କଥା ହେବାକୁ ତୋ ସାହସ କେମିତି ହେଲା? ଅନୁଷ୍କା, ଏ ରୁମ୍ ଯେତିକି ତୋର ସେତିକି ମୋର ବି। ସେଥିପାଇଁ ତତେ ଯେତେବେଳେ ମନ ହେବ କୌଣସି ବି ଆବାରା ପିଲାଙ୍କୁ ଏଠାରେ ଡାକିକି ପାର୍ଟି କରିପାରିବୁନି। ଯେତେବେଳେ ଆମେ ଏଠାରେ ରୁମ୍ ନେଇଥିଲେ, ସେତେବେଳେ ଆମେ କିଛି ରୁଲ୍ସ ଫିକ୍ସ କରିଥିଲେ। କଣ ହେଲା ସେସବୁର? ହଁ, what ever. ହଷ୍ଟେଲର ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନରେ ମୋତେ ବାନ୍ଧି ହୋଇକି ରହିବାର ନଥିଲା, ସେଥିପାଇଁ ତମ ଦୁହିଁଙ୍କୁ କନଭିନ୍ସ କରିକି ମୁଁ ଏଠାରେ ରୁମ୍ ନେଇଗଲି। ମୋତେ ଫ୍ରିଡମ୍ ଦରକାର ଥିଲା, ଫ୍ରିଡମ୍। ସେଥିପାଇଁ ମୋତେ ଯେତେବେଳେ ଯାହା ମନ ହେବ ମୁଁ ସେଇଆ କରିବି। Do you understand? Anurag, ଭିତରକୁ ଆସିଯା ୟାର।
ନାଇଁ ଅନୁଷ୍କା, ଯଦି ନାବ୍ୟା ମୋତେ ଆୱାରା ପିଲା ଭାବୁଛନ୍ତି ତ ମୁଁ ଏଠାକୁ ଆଉ କେବେ ବି ଆସିବିନି। ମୋତେ କ୍ଷମା କରିଦେବ ନାବ୍ୟା, ମୁଁ ଆସୁଛି।
ଅନୁରାଗ, ମୋ କହିବାର ମାନେ ସେଇଆ ନଥିଲା, କିନ୍ତୁ ତମେ ଏଠାରେ।
ମୋତେ ଜଣାଅଛି, ମୋର ତୁମ ସହିତ ମଜାକ କରିବା ତମକୁ ବିଲକୁଲ ପସନ୍ଦ ନୁହଁ। I am sorry for that. Next time କେବେ ବି ଆସିବିନି ଏଠାକୁ।
ଅର୍ପିତ, ପ୍ଲିଜ ୟାର, ଯା ନାହିଁ।
କାହା କଥା ତୁ ଶୁଣୁଛୁ? ଏତିକି କହିକି ଅନୁରାଗ ସେଠାରୁ ଚାଲିଗଲା। ଆଉ ଏହି କଥାରେ ଅନୁଷ୍କା ବହୁତ ରାଗିଗଲା। ଭଗେଇ ଦେଲୁ ନା ମୋ ସାଙ୍ଗକୁ? କାଲି ଯଦି ତୋ ମା ପାପା ନହେଲେ କେହି ବି ଏଠାକୁ ଆସିବେ ତ ମନେ ରଖ, ମୁଁ ବି ତାଙ୍କୁ ଏମିତି ହିଁ ବେଇଜ୍ଜତ କରିକି କବାଟ ପାଖରୁ ହିଁ ଭଗେଇ ଦେବି। Mind it. Anushka, ରାଗେ ନାହିଁ ୟାର, ପ୍ଲିଜ। Shut up. ଇଏ କ'ଣ କରିଦେଲି ମୁଁ? ରାଗରେ କିଛି ଅଧିକ କହିଦେଲି ମୁଁ। ସେ ତ ଲିଭିଂ ରୁମ୍ରେ ପାର୍ଟି କରୁଥିଲେ, ତାହେଲେ ମତେ କ'ଣ ପାଇଁ ଅସୁବିଧା ହେଉଥିଲା? ମତେ ଏମିତି କହିବାର ନଥିଲା। ଅନୁଷ୍କାକୁ କ୍ଷମା ମାଗିନେବି। କିନ୍ତୁ ଏ ରିମ୍ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନି? ରିମ୍କୁ ଅପେକ୍ଷା କରି କରି କାଫି ଲେଟ୍ ହୋଇଯାଇଥିଲା ଆଉ ନବ୍ୟା ଶୋଇପଡ଼ିଲା। ତାପରେ ସକାଳେ ତା ଆଖି ଖୋଲିଲା ତାଙ୍କ ଡୋର ବେଲ୍ ବାଜିବାରୁ। ରିମ୍, କୋଉଠି ଥିଲୁ ତୁ ୟାର? ତତେ ତ କାଲି ଆସିବାର ଥିଲା ନା? ଆଉ ମୁଁ ତତେ କେତେ କଲ୍ କଲି, ତୁ ଗୋଟେ ଥର ବି ରିସିଭ୍ କଲୁ ନାହିଁ। ମତେ ବିଲକୁଲ ବି ଭଲ ଲାଗିଲାନି। ଏବେ କହ, କୋଉଠି ଥିଲୁ ତୁ? କାଲି କଣ ପାଇଁ ଆସିଲୁନି? Navya, please stop it now. ମତେ ଏକୁଟିଆ ଛାଡ଼ିଦେ। ରିମ୍, କଥା କଣ? ତୁ ମୋ ଉପରେ ଏତେ ରାଗୁଛୁ କଣ ପାଇଁ? ଓହ ପ୍ଲିଜ ନବ୍ୟା, ଏତେ ଭୋଲି ବନିବାର ଆକ୍ଟିଂ ବନ୍ଦ କର। କହିଲି ନା ତତେ, ମତେ ଏକୁଟିଆ ଛାଡ଼ିଦେ। କଣ ପାଇଁ ପଛରେ ପଡ଼ିଛୁ? ଯା ଏଠାରୁ। ନବ୍ୟା ରିମ୍ର କଥାରେ ବହୁତ ଦୁଃଖୀ ହୋଇଗଲା ଆଉ କିଛି ନ କହି ସେଠାରୁ ଚୁପଚାପ ଚାଲିଗଲା। ଏମିତି କଣ କହିଦେଲି ମୁଁ ଯେଉଁଥିପାଇଁ ରିମ୍ ଏତେ ରାଗିଗଲା? ବୋଧହୁଏ ଆଜିକାଲି ମୁଁ କିଛି ଅଧିକ ହିଁ ଚିପକୁ ହୋଇଯାଇଛି। ଅନୁରାଗ, ଅନୁଷ୍କା ଆଉ ରିମ୍ ସମସ୍ତଙ୍କ ମ୍ୟାଟରରେ ନିଜ ମୁଣ୍ଡ ଖେଳେଇବାରେ ଲାଗିଛି। ମା ବାପା ହଜାର ବାର କହିଥିଲେ ମତେ ମୋ ପାଠ ପଢ଼ାରେ ହିଁ ଧ୍ୟାନ ଦେବା ଉଚିତ, କିନ୍ତୁ ମୁଁ ୟାଙ୍କ ବିଷୟରେ ଅଧିକ ଭାବି ଚାଲିଛି। ଅନୁଷ୍କା ତ ଆରମ୍ଭରୁ ଏମିତି ହିଁ ଥିଲା, କିନ୍ତୁ ରିମ୍ ସେ ତ କେବେ ବି ମୋ ଉପରେ ରାଗୁନଥିଲା, ମୋ ଭଲ ସାଙ୍ଗ ଥିଲା। ପୁଣି I am sorry Navya, ମତେ ରାଗିବାର ନଥିଲା ତୋ ଉପରେ, କିନ୍ତୁ ମୋ ସିଚୁଏସନ୍ ହିଁ ଏମିତି କି ମୁଁ ନା ତ ନିଜ ପାଇଁ କିଛି କରିପାରୁଛି ଆଉ ନା ହିଁ କାହାଠୁ ସାହାଯ୍ୟ ମାଗିପାରୁଛି। ତୁ ଯଦି ମତେ ସବୁ ସତ କହିଦେବୁ ତ ତୋ ମନ ହାଲକା ହୋଇଯିବ। ହୋଇପାରେ ମୁଁ ତତେ ସାହାଯ୍ୟ ନ କରିପାରେ, କିନ୍ତୁ ଦୁହେଁ ମିଶିକି କିଛି ନା କିଛି ସଲ୍ୟୁସନ୍ ତ ବାହାର ହିଁ କରିଦେବା ନା? କହ ରିମ୍, କ'ଣ ହୋଇଛି? କ'ଣ କହିବି ତତେ, ମୁଁ କାଲି ହିଁ ଘରୁ ବାହାରି ଆସିଥିଲି ଆଉ ମତେ ଛାଡ଼ିବା ପାଇଁ ଆସିଥିଲେ ମୋ ଭିଣେଇ, କିନ୍ତୁ ସେ ମତେ ଏଠାକୁ ନୁହେଁ, କିଛି ନ କହି ଗୋଟେ ହୋଟେଲ ରୁମକୁ ନେଇଗଲେ। ୟା ଆଗକୁ କ'ଣ ହେବାକୁ ଯାଉଛି ଏହା ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଶୀଘ୍ର ହିଁ ଦେଖା ହେବା ପରବର୍ତ୍ତୀ ଏପିସୋଡ ସହିତ। ନମସ୍ତେ।